ତୀବ୍ରତା କେତେ ହେଲେ ଭୂମିକମ୍ପ ଅଧିକ ହୁଏ?
8ରୁ ଅଧିକ ହେଲେ।
8ରୁ ଅଧିକ। କ'ଣ ଜାଣିଛ କହିଲ? କ'ଣ ଜାଣିଛ ଆ ବିଷୟରେ କୁହ।
ଭୂପୃଷ୍ଠରେ କମ୍ପନ ସୃଷ୍ଟି ହେଲେ ଏଇ କମ୍ପନଶୀଳ ଦଣ୍ଡଟି ହଲିବାକୁ ଲାଗେ। ତା ସହିତ ସଂଯୁକ୍ତ ପେଣ୍ଡୁଲମଟି ତଳେ କଲମଟି ଲାଗିଥାଏ। କଲମଟି ଆ ଦେହରେ ଲିପିବଦ୍ଧ କରେ। ଏହି ଲିପିବଦ୍ଧ କାଗଜଟି ନେଇକି ରିକ୍ଟର ସ୍କେଲରେ ମାପିଲେ ତାର କେତେ ପରସେଣ୍ଟ ତୀବ୍ରତା ହେଇଛି ମପାଯାଏ, ଜାଣିପାରିବା। ଭୂମିକମ୍ପ ଭୂପୃଷ୍ଠରେ ତତ୍କାଳୀନ କମ୍ପନକୁ ଭୂମିକମ୍ପ କୁହାଯାଏ।
ଆଉ ବ୍ୟବହାର କ'ଣ ଦୈନନ୍ଦିନ ଜୀବନରେ?
ଦୈନନ୍ଦିନ ଜୀବନରେ ଏହାକୁ ଆମେ ମାପିପାରିବା। ଭୂମିକମ୍ପ ପୂର୍ବରୁ ଆମେ ଜାଣିପାରିବା।
ଭୂମିକମ୍ପ ପୂର୍ବରୁ ନା ହେଲେ ଜାଣିପାରିବା?
ଭୂମିକମ୍ପ ବେଳେ ଜାଣିପାରିବା କେତେ ଭୂମିକମ୍ପ ହେଇଛି।
କେତେ ତୀବ୍ରତାର ଭୂମିକମ୍ପ ହେଇଛି।